ବନ୍ଦେ ଉତ୍କଳ ଜନନୀ।
ଜନନୀ, ଜନନୀ, ଜନନୀ।
ମୁଁ ମୁକ୍ତିକାନ୍ତ ନାୟକ ୟୁଟ୍ୟୁବର ସମସ୍ତ ସାଥୀ ସତୀର୍ଥ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଇତିହାସ ହିଁ ସର୍ବଦା ସତ କଥା କହିଥାଏ। ସମୟ ସମୟ ଇତିହାସ ବାଟ ହୁଡ଼ିଯାଏ। ସେ ନିଜେ ବାଟ ହୁଡ଼େ ନା, ବରଂ ତାକୁ ବାଟ ହୁଡ଼ିଯିବାର ବ୍ୟବସ୍ଥା ହିଁ କରାଯାଇଥାଏ। ତିନି ତୁଣ୍ଡରେ ଛେଳି କୁକୁର ହେଲା ଭଳି ସମୟ ସମୟ ସେଇ ଧାରାରେ ଇତିହାସରେ ଛେଳି ବେଳେବେଳେ କୁକୁର ହେଇଯାଇଥାଏ। ଦେଶ ସ୍ୱାଧୀନତା ପରେ ପରେ ଆମର ଇତିହାସର ଅବସ୍ଥା ସେୟା ହିଁ ହେଇଛି। ସେ ସମୟର ବଡ଼ ପଣ୍ଡାମାନେ ନିଜକୁ ସୁହାଇଲା ଭଳି ଏବଂ ଆପଣାର ବ୍ୟକ୍ତିତ୍ୱ ଯେତେ ଉଚ୍ଚ ନୁହେଁ ତାଠାରୁ ଉପରେ ଥୋଇ ଇତିହାସ ପୁରୁଷ ହେଇଯିବାକୁ ରୀତିମତ ବ୍ୟବସ୍ଥା କରିଛନ୍ତି। ଯେଉଁ ଇତିହାସକୁ ଆମେ ଏବଂ ଆମ ପିଲାମାନେ ପଢ଼ି କଣ୍ଠସ୍ଥ କରୁଛୁ, ଟିକେ ଭିତରକୁ ଯିବାକୁ ଆମର ସ୍ପୃହା ନାହିଁ କି ସମୟ ବି ନାହିଁ। ଜଣକ ଜୀବନ ବିନିମୟରେ ଆମେ ଗୋଟେ ମହାର୍ଘ ଫଳ ପାଇଲା ପରେ ଯଦି କେହି ସେହି ପୁଣ୍ୟାତ୍ମାର ନାଁକୁ ଲିଭାଇ ଦେଇ ସେ ଜାଗାରେ ନିଜ ନାଁ ଲେଖିଦିଏ, ତାହେଲେ ଆମକୁ କେମିତି ଲାଗିବ କହିଲେ? ଏମିତି ଅନେକ ଘଟଣା ଘଟିଛି, ଯାହାର ସ୍ୱରୂପକୁ ଖୋଜିବାକୁ ଆମେ କେବେ ପ୍ରୟାସ କରିନାହୁଁ। କନିକା ପ୍ରଗାଣରୁ କଥା ଆରମ୍ଭ କରିବା। କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଚକ୍ରାନ୍ତର ଯୁବକାଠର ଅସହାୟ ଚରିତ୍ରଟିଏ। ବହୁ ବରାଦ ଦିଆ ଇତିହାସରେ ତାଙ୍କ ଚରିତ୍ରକୁ ସାଂଘାତିକ ଭାବେ କଦର୍ଥ ଚିତ୍ରଣ କରାଯାଇଛି। ସେଇ ଇତିହାସକୁ ପଢ଼ି ତିନି ତୁଣ୍ଡରେ ଛେଳି କୁକୁର ହେଲା ଭଳି ରାଜେନ୍ଦ୍ର ନାରାୟଣଙ୍କୁ ପ୍ରଜାମାନେ ଘୃଣା ଚକ୍ଷୁରେ ଦେଖନ୍ତି। ଏଯାବତ୍ ତାଙ୍କ ଉପରୁ ଘୃଣାର ଚଦର ହଟେଇବା ରିସ୍କ କେହି ନେଇନାହାନ୍ତି। ଉତ୍କଳ ସମ୍ମିଳନୀରେ ମଧୁବାବୁଙ୍କ ପରେ ଚର୍ଚ୍ଚିତ ଚେହେରାଟିଏ ରାଜେନ୍ଦ୍ର ନାରାୟଣ। ଦୁର୍ଦମନୀୟ ଦୁର୍ବାର ସାହସର ମଣିଷ ସେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାକୁ ମଧୁସୂଦନ ଦାସ କଂଗ୍ରେସ ଅଧିବେଶନରେ ଦାବି ଉପସ୍ଥାପନ କରି ନିରାଶ ହେଲା ପରେ ସେ ଅନୁଭବ କଲେ, ଏମିତି ହଜାରେ ବର୍ଷ କଂଗ୍ରେସ ମାଧ୍ୟମରେ ଦାବି ଜଣାଇଲେ ଫଳ କିଛି ବି ହେବ ନାହିଁ। ଓଡ଼ିଶା ସ୍ୱତନ୍ତ୍ରତା ପାଇଲେ ପାଖ ପଡ଼ୋଶୀ ରାଜ୍ୟର ସୀମା ସଙ୍କୁଚିତ ହେଇଯିବ। ସେଇ ସେଇ ରାଜ୍ୟର ନେତାମାନେ ତା କରାଇ ଦେବାକୁ ଦେବେ ନାହିଁ। କଂଗ୍ରେସର ଦୀକ୍ଷା ଗ୍ରହଣ କରିଥିବା ସେ ନେତାମାନଙ୍କ ଚାପରେ ଗାନ୍ଧୀ ମୁହଁ ଖୋଲି ପାରିବେ ନାହିଁ। କିଛି ଗୋଟେ ବିକଳ୍ପର ସନ୍ଧାନରେ ଥିଲାବେଳେ ମଧୁବାବୁଙ୍କୁ ଯୋଗାଇଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ତୁଳସୀପୁରସ୍ଥିତ କନିକା ରାଜବାଟୀ ରେନ୍ତୁଡ଼ିଶାଳାରେ 1903 ମସିହାରେ ଜନ୍ମ ନେଲା ଉତ୍କଳ ସମ୍ମିଳନୀ। ରାଜେନ୍ଦ୍ର ନାରାୟଣଙ୍କ ଉଦ୍ୟମରେ ଉତ୍କଳ ସମ୍ମିଳନୀରେ ଉତ୍କଳର ରାଜନ୍ୟବର୍ଗ କଳେବର ବୃଦ୍ଧି କରିଥିଲେ। ରାଜା ମହାରାଜାଙ୍କ ସହିତ ଫକୀରମୋହନ, ରାମଶଙ୍କର, ଭକ୍ତକବି ମଧୁସୂଦନ, ରାଧାନାଥ, ଗଙ୍ଗାଧର, ଗୌରୀଶଙ୍କର ପ୍ରମୁଖ ସୃଜନଶୀଳ ସାରସ୍ୱତ ସାଧକମାନେ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିଥିଲେ। ଉତ୍କଳ ସମ୍ମିଳନୀ ପାଇଁ ଖର୍ଚ୍ଚ ହେଉଥିବା ଅର୍ଥର ସିଂହଭାଗ ନିଜେ ରାଜେନ୍ଦ୍ର ନାରାୟଣ ହିଁ ବହନ କରୁଥିଲେ। କପିଳେନ୍ଦ୍ର ଖାରବେଳର ଏ ଜାତିଟା ଆପଣାର ନିଜସ୍ୱ ପରିଚୟକୁ ହରାଇ ନିଃସ୍ୱ ହୋଇ ବୁଲୁଥିବା ଅବସ୍ଥାରେ ଉତ୍କଳ ଜନନୀର ଆପଣାର ସୁରକ୍ଷା ପାଇଁ ଉତ୍କଳ ସମ୍ମିଳନୀକୁ ଜନ୍ମ ଦେଇନଥିଲେ ଆମେ ହୁଏତ ବଙ୍ଗଳା କି ତେଲୁଗୁ କହୁଥାନ୍ତେ। ଓଡ଼ିଶା ଶବ୍ଦ, ଓଡ଼ିଆ ଶବ୍ଦଟା ଇତିହାସର କେଉଁ ଏକ ଉପେକ୍ଷିତ ପୃଷ୍ଠାରେ ସ୍ଥାନ ପାଇଥାନ୍ତା, ମାତ୍ର ଭୂଗୋଳର ଚିହ୍ନବର୍ଣ୍ଣ ନଥାନ୍ତା। ଓଡ଼ିଶାର ଉତ୍କଳ ସମ୍ମିଳନୀ ଏବଂ ଜାତୀୟ କଂଗ୍ରେସ ଉଭୟ ଜାତିର ହିତ ପାଇଁ କାର୍ଯ୍ୟ କରୁଥିଲେ। ଉତ୍କଳ ସମ୍ମିଳନୀ ମଧୁବାବୁଙ୍କ ନେତୃତ୍ୱରେ ଓଡ଼ିଶାର ସ୍ୱତନ୍ତ୍ରତା ଏବଂ ଭାଷାର ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ବେଳେ ଜାତୀୟ କଂଗ୍ରେସ ମହାଭାରତୀୟ ସ୍ରୋତରେ ସାମିଲ ହୋଇ ଇଂରେଜମାନଙ୍କୁ ଦେଶରୁ ତଡ଼ି ଦେଶକୁ ସ୍ୱାଧୀନତା ଦେବା ପାଇଁ ଗୋପବନ୍ଧୁ ଏବଂ ମହତାବାଦୀ ନେତାଙ୍କ ନେତୃତ୍ୱରେ କାର୍ଯ୍ୟ କରୁଥିଲେ। ଶୀର୍ଷରେ ଗାନ୍ଧିଜୀଙ୍କର ନୀତି ଓ ଆଦର୍ଶକୁ ଆନ୍ଦୋଳନର ଅସ୍ତ୍ର ଭାବରେ ବ୍ୟବହାର କରାଯାଉଥିଲା। ପରବର୍ତ୍ତୀ ସମୟରେ ଗୋପବନ୍ଧୁଙ୍କ ଭଳି ନେତାମାନେ ମଧ୍ୟ ଉତ୍କଳ ସମ୍ମିଳନୀରେ ସାମିଲ ହୋଇଥିଲେ। ମଧୁବାବୁଙ୍କ ଲକ୍ଷ୍ୟ ଥିଲା ଯେନତେନ ପ୍ରକାରେଣ କଳକୌଶଳ ପ୍ରୟୋଗ କରି ସେ ଓଡ଼ିଶାକୁ ଏକତ୍ରୀକରଣ କରିବେ। ନୀତିଗତ ଦୃଷ୍ଟିରୁ କେତେକ ସ୍ଥଳରେ ଗଠନମୂଳକ କାର୍ଯ୍ୟରେ ଇଂରେଜମାନଙ୍କ ସହ ମଧୁର ସମ୍ପର୍କକୁ କଂଗ୍ରେସ କିନ୍ତୁ ହଜମ କରିପାରୁନଥିଲା। କେତେକ ମୌଳିକ କାରଣ ପାଇଁ ଉଭୟ ସଂଗଠନ ଭିତରେ ମତାନ୍ତର ଥିଲା। ଉତ୍କଳ ସମ୍ମିଳନୀର ଅସ୍ତିତ୍ୱକୁ କଂଗ୍ରେସ କିନ୍ତୁ ବରଦାସ୍ତ କରିପାରୁନଥିଲା। ଏହାକୁ ବିଲୀନ କରି କଂଗ୍ରେସର ମହାଭାରତୀୟ ସ୍ରୋତରେ ସାମିଲ କରିବାକୁ ଗୋପବନ୍ଧୁ ପ୍ରଚେଷ୍ଟା କରିଥିଲେ। ଏହାର ପ୍ରତିଫଳନ ଚକ୍ରଧରପୁର ଅଧିବେଶନରେ ଦେଖିବାକୁ ମିଳିଥିଲା।
ଫଳସ୍ୱରୂପ ମଧୁବାବୁଙ୍କ ସହ ଗୋପବନ୍ଧୁ ଏବଂ ମହତାବଙ୍କ ସମ୍ପର୍କ ଖରାପ ହୋଇଥିଲା। ମଧୁବାବୁ ବିହାର ଓଡ଼ିଶା ଆସେମ୍ବଲିରେ ମନ୍ତ୍ରୀ ଥିବାବେଳେ ମହତାବ ଏବଂ ଯଦୁମଣି ମଙ୍ଗରାଜ ପ୍ରମୁଖ ତାଙ୍କର କୁଶପୁତ୍ତଳିକାକୁ କଟକରେ ଦାହ କରିଥିବାର ନଜିର ଅଛି। ଇଂରେଜମାନଙ୍କ ଦ୍ୱାରା ଆହୁତ ପ୍ରଥମ ଗୋଲଟେବୁଲ ବୈଠକରେ ଗାନ୍ଧୀଙ୍କ ନିଷ୍ପତ୍ତି କ୍ରମେ କଂଗ୍ରେସ ଯୋଗ ଦେଇନଥିଲା। ମାତ୍ର ଉତ୍କଳ ସମ୍ମିଳନୀ ତରଫରୁ କୃଷ୍ଣଚନ୍ଦ୍ର ଗଜପତି ପ୍ରତିନିଧିତ୍ୱ କରିଥିଲେ। ଉତ୍କଳ ସମ୍ମିଳନୀରେ ଯୋଗ ଦେବାକୁ କଂଗ୍ରେସ ଶୁଭ ଦୃଷ୍ଟିରେ ଦେଖିପାରିନଥିଲା। କଂଗ୍ରେସ ସହିତ ସବୁଠୁ ବେଶୀ ତିକ୍ତ ସମ୍ପର୍କ ସୃଷ୍ଟି ହୋଇଥିଲା ଯେତେବେଳେ ଉତ୍କଳ ସମ୍ମିଳନୀ ତରଫରୁ ସାଇମନ୍ କମିଶନକୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସାଇମନ୍ କମିଶନକୁ କଂଗ୍ରେସର ନିର୍ଦ୍ଦେଶ କ୍ରମେ ସାରା ଭାରତବର୍ଷରେ ତୀବ୍ର ବିରୋଧ କରାଯାଇଥିଲା। ତମାମ ଭାରତବର୍ଷରେ ବିରୋଧର ନିଆଁ ହୁ ହୁ ହୋଇ ଜଳୁଥିଲା ବେଳେ ଏହାକୁ ବିରୋଧ କରି ପୋଲିସରେ ଲାଠିମାଡ଼ରେ ପଞ୍ଜାବର ରାଜା, ପଞ୍ଜାବରେ ଲାଲା ଲାଜପତ ରାୟ ମୃତ୍ୟୁବରଣ ମଧ୍ୟ କରିଥିଲେ। ଏଭଳି ଏକ ସଙ୍ଗୀନ ସମୟରେ ସାଇମନ୍ କମିଶନଙ୍କୁ ସମ୍ବର୍ଦ୍ଧନା ଦେବାକୁ ମଧୁବାବୁଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଭଳି ଏକ ପ୍ରତିକୂଳ ପରିସ୍ଥିତିରେ ଉତ୍କଳ ସମ୍ମିଳନୀର ସଦସ୍ୟମାନେ ମଧୁବାବୁଙ୍କ ନିଷ୍ପତ୍ତିକୁ ଭିନ୍ନ ଦୃଷ୍ଟିରେ ଦେଖିଥିଲେ। କେହି କେହି ଭାବିଲେ, ମଧୁବାବୁଙ୍କର ବୟସାଧିକ ସମସ୍ୟା ଜନିତ ଏପରି ନିଷ୍ପତ୍ତି ଉତ୍କଳ ସମ୍ମିଳନୀ ପ୍ରତି ସାଧାରଣର ଧାରଣାକୁ ପ୍ରଭାବିତ କରିବ। ଏଣୁ ଏ ସଙ୍ଗୀନ କାର୍ଯ୍ୟକୁ ପାଳନ କରିବା ପାଇଁ ପ୍ରାୟ ସଦସ୍ୟ ମଧୁବାବୁଙ୍କୁ ପ୍ରକାଶ୍ୟରେ ବିରୋଧ କରିପାରିନଥିଲେ ହେଁ ନୀରବ ରହିଥିଲେ। ମାତ୍ର କନିକାର ମହାରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ମଧୁବାବୁଙ୍କଠାରୁ ନିର୍ଦ୍ଦେଶ ପାଇଲା ପରେ କାଳ ବିଳମ୍ବ ନ କରି ପାଟନା ଅଭିମୁଖେ ଯାତ୍ରା କରିଥିଲେ। କିଛି ଲୋକଙ୍କୁ ମଜୁରୀ ଦେଇ ପଟୁଆରରେ ସାମିଲ କରିଥିଲେ। ଏକ ବର୍ଣ୍ଣାଢ୍ୟ ପରିବେଶରେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଉତ୍କଳ ସମ୍ମିଳନୀ ତରଫରୁ ସାଇମନ୍ କମିଶନକୁ ସମ୍ବର୍ଦ୍ଧନା ଜଣାଇଥିଲେ। ସେତେବେଳେ ତମାମ ଭାରତବର୍ଷରେ ଏହା ଏକ ଚର୍ଚ୍ଚିତ ସମ୍ବାଦ ଭାବେ ପ୍ରଚାରିତ ହୋଇଥିଲା। ଉତ୍କଳ ସମ୍ମିଳନୀର ଏତାଦୃଶ କାର୍ଯ୍ୟରେ କଂଗ୍ରେସ ରକ୍ତ ଚାଉଳ ଚୋବାଇଲା। ଏ ସମ୍ବାଦ କେବଳ ଭାରତବର୍ଷରେ ସୀମିତ ନ ରହି ଇଂଲଣ୍ଡ ରାଜଦରବାରର ହଇଚଇ ସୃଷ୍ଟି କରିଥିଲା। ଏ ଦୃଷ୍ଟିରୁ ସାଇମନ୍ କମିଶନ ତଥା ବ୍ରିଟିଶ ରାଜଦରବାରର ଉତ୍କଳ ସମ୍ମିଳନୀ ଉପରେ ପ୍ରୀତ ଥିଲା। ଏହାର ଫାଇଦା ନେବା ପାଇଁ ମଧୁବାବୁ ଅପେକ୍ଷାରେ ଥିଲେ। ସାଇମନ୍ କମିଶନର ସୁପାରିଶ ହିଁ ଉତ୍କଳ ଏକତ୍ରୀକରଣ ପାଇଁ ଦୃଢ଼ ଭିତ୍ତି ସ୍ଥାପନ କରିଥିଲା। ପ୍ରତିକୂଳ ପରିସ୍ଥିତିରେ ସାଇମନ୍ କମିଶନକୁ ସ୍ୱାଗତ ଜଣାଇବାକୁ ଅନ୍ୟ କେହି ଯେତେବେଳେ ଆଗକୁ ସ୍ୱତଃ ବାହାରିବାକୁ ସାହସ ସଞ୍ଚୟ କରିପାରିନଥିଲେ, ସେତେବେଳେ ରାଜେନ୍ଦ୍ର ନାରାୟଣ ବିନା ଭୟ ଓ କୁଣ୍ଠାରେ ଆଗକୁ ପାଦ କାଢ଼ିଥିଲେ। ରାଜେନ୍ଦ୍ର ନାରାୟଣଙ୍କର ଏତାଦୃଶ ଦୁର୍ବାର ସାହସରେ ସାଇମନ୍ କମିଶନକୁ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ କଂଗ୍ରେସ ଅପମାନିତ ହୋଇ ପ୍ରତିଶୋଧ ପରାୟଣ ହୋଇଥିଲା। କଂଗ୍ରେସର ବିଷଚକ୍ଷୁରେ ଶରବ୍ୟ ହେଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। କଂଗ୍ରେସର ଶୀର୍ଷ ନେତୃତ୍ୱରେ ଇଙ୍ଗିତରେ ତାଙ୍କର ବ୍ୟକ୍ତିଗତ କ୍ଷତି ସାଧନ ପାଇଁ ଖସଡ଼ା ପ୍ରସ୍ତୁତ କରାଗଲା। ଓଡ଼ିଶାର ତାର ନେତୃତ୍ୱ ନେଲେ ଡକ୍ଟର ହରେକୃଷ୍ଣ ମହତାବ। ମହତାବ କନିକାରେ ଡେରା ପକାଇ ରାଜାଙ୍କ ବିରୁଦ୍ଧରେ ରୀତିମତ ଷଡ଼ଯନ୍ତ୍ର କଲେ। ଯେଉଁ ଯେଉଁ ଘଟଣାରେ ବ୍ୟକ୍ତି ନିନ୍ଦିତ ହୁଏ, ସେହିଭଳି କୁତ୍ସିତ ବିଷୟମାନ ରାଜାଙ୍କ ବିରୁଦ୍ଧରେ ପ୍ରଚାର କରାଗଲା। ପ୍ରଜା ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଗଲା। କନିକାରେ ଏହାର ନେତୃତ୍ୱ ନେଇଥିଲେ ଚକ୍ରଧର ବେହେରା। କନିକା ବସ୍ତୁତଃ ରାଜା ସପକ୍ଷବାଦୀ ଏବଂ ରାଜା ବିପକ୍ଷବାଦୀରେ ଦୁଇ ଭାଗ ହୋଇଯାଇଥିଲା। ଗଣ୍ଡଗୋଳ, ମାରପିଟ, ଲୁଣ୍ଠନରେ ସାଧାରଣ ଲୋକେ ତ୍ରାହି ତ୍ରାହି ଡାକିଲେ। ରାଜାଙ୍କ ବିରୁଦ୍ଧରେ ଦ୍ୱିତୀୟ ଅଭିଯୋଗଟି ଥିଲା, ସେ 64 ପ୍ରକାର କର ପ୍ରବର୍ତ୍ତନ କରି ପ୍ରଜାମାନଙ୍କୁ ଶୋଷଣ କରୁଥିଲେ। ଏହା ସତ୍ୟ, ସେ ସମୟର ପ୍ରଜାମାନଙ୍କ ଉପରେ ଲଦାଯାଉଥିବା 64 ପ୍ରକାର କର ଅତ୍ୟନ୍ତ ଅସହ୍ୟ ଥିଲା। ମାତ୍ର ଏଇଟି ବିଚାର କରିବାର କଥା ଯେ ସେ କର ପାଇଁ ରାଜା ଦାୟୀ ଥିଲେ ନା ଆଉ କିଏ ଦାୟୀ ଥିଲା। 1803 ମସିହାରେ ଇଂରେଜମାନେ ଓଡ଼ିଶା ଦଖଲ କଲେ। ଖୋର୍ଦ୍ଧା, କନିକା, କୁଜଙ୍ଗ ମିଳିତ ଭାବରେ ଇଂରେଜ ଶକ୍ତିକୁ ପ୍ରତିହତ କରିଥିଲେ। ମାତ୍ର ଇଂରେଜଙ୍କ ଦ୍ୱାରା ସେମାନେ ପରାସ୍ତ ହୋଇଥିଲେ। ଫଳସ୍ୱରୂପ ଜୟୀ ରାଜଗୁରୁଙ୍କୁ ମିଦନାପୁର ଜେଲରେ 1806 ମସିହାରେ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। କୁଜଙ୍ଗ ରାଜା ଚନ୍ଦ୍ରଧ୍ୱଜ ଷଣ୍ଢଙ୍କୁ କାରାବରଣ କରିବାକୁ ପଡ଼ିଥିଲା। କନିକାର ତତ୍କାଳୀନ ରାଜା ବଳଭଦ୍ର ଭଞ୍ଜଙ୍କୁ ପ୍ରଥମେ ବାଲେଶ୍ୱର ଏବଂ ପରେ ମିଦନାପୁର ଜେଲରେ ବନ୍ଦୀ କରାଗଲା। ଇଂରେଜମାନେ ଏମାନଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଏହିସବୁ ରାଜ୍ୟକୁ ଖାସ ମାହାଲ ବା ନିଜ ନିୟନ୍ତ୍ରଣକୁ ନେଇଥିଲେ। ଗଡ଼ଜାତ ରାଜ୍ୟମାନଙ୍କର ବର୍ଷକୁ ଥରେ କର ଧାର୍ଯ୍ୟ କରାଯାଉଥିଲା ବେଳେ ଖାସମାହାଲ ରାଜ୍ୟମାନଙ୍କର ବର୍ଷରେ ଏକାଧିବାର ଏବଂ ଅଧିକ କର ବସାଯାଉଥିଲା। ରାଜା ବଳଭଦ୍ର ଭଞ୍ଜ ଇଂରେଜମାନଙ୍କ ବିରୁଦ୍ଧରେ ଯିବାଟା କ'ଣ ଭୁଲ ଥିଲା? ସେ ଯଦି ଇଂରେଜମାନଙ୍କ ପାଖରେ ଶରଣାପନ୍ନ ହେଇଥାନ୍ତେ, ତାହେଲେ ପ୍ରଜାମାନଙ୍କୁ 64 ପ୍ରକାର କର ଦେବାକୁ ପଡ଼ିନଥାନ୍ତା। ତାହେଲେ ଆପଣମାନଙ୍କୁ ବିଚାର କରିବାକୁ ପଡ଼ିବ, ପ୍ରଜାଙ୍କ ଉପରେ ଲଦାଯାଉଥିବା 64 ପ୍ରକାର କର ପାଇଁ ରାଜା ରାଜେନ୍ଦ୍ର ନାରାୟଣ କିପରି ଦାୟୀ ରହିବେ?
କନିକା ରାଜ ପରିବାରର ବୁନିୟାଦ ଦେଶ ଓ ଜାତି ପାଇଁ ସମର୍ପିତ ଥିଲା। ଇଂରେଜ ବିରୁଦ୍ଧରେ ଯୁଦ୍ଧ ହେଉ ବା ଉତ୍କଳ ସମ୍ମିଳନୀ ହେଉ, ଉତ୍କଳ ଜନନୀର ସୁରକ୍ଷା ପାଇଁ ସଂଗଠିତ ଆନ୍ଦୋଳନର ତରିଖା କଂଗ୍ରେସର ପତିଆରାକୁ କ୍ଷୁଣ୍ଣ କରିଥିଲା। ସେଇଥିପାଇଁ ରାଜା ରାଜେନ୍ଦ୍ର ନାରାୟଣଙ୍କ ଉପରେ ପ୍ରତିଶୋଧ ନେବା ପାଇଁ କଂଗ୍ରେସ ସୁଚିନ୍ତିତ ଖସଡ଼ା ପ୍ରସ୍ତୁତ କରିଥିଲା ଏବଂ ସେ ଯୋଜନାରେ ହିଁ ସଫଳ ହେଇଥିଲା। ରାଜାଙ୍କ ମୁଣ୍ଡରେ ଅପବାଦର ତିଳକ ଏଯାବତ୍ କନିକାର ଗୁଜବ ହୋଇ ରହିଛି। ଦେଶ ଓ ଜାତି ପାଇଁ ଏତେ ସବୁ ତ୍ୟାଗ କରିବା ପରେ ପରବର୍ତ୍ତୀ ସମୟ ପରବର୍ତ୍ତୀ ପର୍ଯ୍ୟାୟରେ ବଡ଼ପଣ୍ଡାମାନେ ସେମାନଙ୍କୁ ଇତିହାସରୁ ନିଶ୍ଚିହ୍ନ କରିବାକୁ ପ୍ରୟାସ କରିଛନ୍ତି। ଇତିହାସରେ ରାଜା ରାଜେନ୍ଦ୍ର ନାରାୟଣ ଏକ ସଂକୁଚିତ ଚରିତ୍ର। ଦେଶ ସ୍ୱାଧୀନ ହେଲା ପରେ ଯେଉଁମାନେ ଶାସନର ଡୋରିକୁ ନିଜ ହାତରେ ବାନ୍ଧି ରଖିଲେ, କେବଳ ଆମ ଓଡ଼ିଶା ନୁହଁ, ଜାତୀୟ ସ୍ତରରେ ବରାଦ ଇତିହାସ ଲେଖିଲେ। ଉତ୍କଳ ଦିବସ ଭଳି ଏକ ବିଶେଷ ଉତ୍ସବରେ ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ, ରାଜା ରାଜେନ୍ଦ୍ର ନାରାୟଣଙ୍କ ନାଁ ନେବାକୁ କାର୍ପଣ୍ୟତା ଦେଖାଯାଇଥାଏ। ଇତିହାସ ଯେଉଁ ଧାରାରେ ଲେଖାଯାଇଛି, ପରପିଢ଼ି ସେୟାକୁ ଖାଲି ଯେ ମୁଖସ୍ଥ କରୁଛି, କାହାଣୀ ପଛର କାହାଣୀ ଯେ ଏମିତି ଅଛି ତା ଅନେକ ଲୋକେ ଜାଣନ୍ତି ନାହିଁ। କନିକା ରାଜ ପରିବାରରେ ଏ ଜାତି ପାଇଁ ଅବଦାନର ସଠିକ୍ ସମୀକ୍ଷା ହେବାର ସମୟ ଉପନୀତ ହେଇଛି। ଉଚିତ ଲୋକଙ୍କୁ ଉଚିତ ସମ୍ମାନ ଦେବାର ଆବଶ୍ୟକତା ଅଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଜନନୀ, ଜନନୀ।